ଆଉ ଆଜି ଆମର ଗୋଟେ ରାଜ୍ୟସ୍ତରୀୟ ପରେଡ ଅଛି। ଅନରେବଲ୍ CM sir ଆସିଥିଲେ, ଅନରେବଲ୍ DG sir ଆସିଥିଲେ, ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମର ସବୁ ଅନ୍ୟ ସିନିୟର ଅଫିସର ମାନେ ଆଉ ଓଡ଼ିଶାର ଆମର ଭାଇ ଭଉଣୀ ମାନେ ଏଠି ଗାନ୍ଧୀ ମାର୍ଗରେ ଦେଖିଥିଲେ। ସେଟା ପାଇଁ ମୋ ପାଇଁ ବହୁତ ଗର୍ବର ବିଷୟ ଅଛି ଆଉ ବହୁତ ଆଜି ମୁଁ ଖୁସି ଅଛି। ଆଜି ଯେଉଁ ଆମର ରାଜ୍ୟସ୍ତରୀୟ ପରେଡ ଥିଲା, ତା ଭିତରେ ତାର ନେତୃତ୍ୱ କରିବା ପାଇଁ ନିଶ୍ଚିତ ଭାବରେ ଟିକେ ନର୍ଭସ୍ ଥିଲୁ, କାରଣ କି ଅନରେବଲ୍ CM sir ଆସିଥିଲେ ଆଉ ଅନ୍ୟ ସିନିୟର ଅଫିସର ମାନେ ଆଉ ଆମର ଯେଉଁ ଆପଣମାନେ ମିଡ଼ିଆ ଭାଇ ଭଉଣୀ ମାନେ ଯେଉଁ ଆମର ଟିଭିରେ ଦେଖ ବି ଲାଇଭ୍ ଟେଲିକାଷ୍ଟ ହେଉଛି, ସେଟା ପାଇଁ ଟିକେ ନର୍ଭସ୍ ଥିଲା। କିନ୍ତୁ ନିଶ୍ଚିତ ଭାବରେ ଭିତରକୁ ଗୋଟେ ଏକ୍ସାଇଟମେଣ୍ଟ ଥିଲା, କନଫିଡେନ୍ସ ଥିଲା କି ଏ ଗୋଟେ ବହୁତ ଭଲ ଅପରଚୁନିଟି ଅଛି। ଆଉ ଆଜି ଗତ 4-5 ଦିନରୁ ଆମେ ଏଇଠି ଗାନ୍ଧୀ ମାର୍ଗରେ ପ୍ରାକ୍ଟିସ୍ କରିଛୁ ଆଉ ସେ ପ୍ରାକ୍ଟିସ୍ର ଫଳ ଏମିତି ଅଛି କି ଆଜି ଆମର ଇଏ ପରେଡ ସବୁ 51 କଣ୍ଟିଜେଣ୍ଟ ମିଳିମିଶିକି ବହୁତ ଭଲ ଭାବରେ ଆଜି ଏଇଠି ଗାନ୍ଧୀ ମାର୍ଗରେ ପ୍ରଦର୍ଶିତ ହେଉଛି।
କମାଣ୍ଡ ଦାୟିତ୍ୱ ଥିବାରୁ ଆଶା କରୁଛି କି ପରେଡଟା ବହୁତ ଭଲସେ ଆମେ କରିପାରିଲୁ।
ଆଜି ଯୁବପିଢ଼ି କ'ଣ କହିବେ ମ୍ୟାଡ଼ାମ ଆଜି?
ନିଜ ସ୍ୱପ୍ନ ଉପରେ କାମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ।
ଆଉ ଆଜିର ସ୍ୱାଧୀନତା ଦିବସ ଦେଶବାସୀ କ'ଣ
ସରି?
ଦେଶବାସୀ କ'ଣ କହିବେ ସ୍ୱାଧୀନତା ଦିବସ?
ଦେଶବାସୀଙ୍କୁ ଏହା କହିବି କି ଦେଶ ପ୍ରେମ ଆଉ ଆମର ଫ୍ରିଡ଼ମ୍ ଫାଇଟରଙ୍କ ଷ୍ଟ୍ରଗଲକୁ ମନେ ରଖିବା ପାଇଁ ଆଉ ଦେଶକୁ ଆହୁରି ଆଗକୁ ବଢ଼େଇ ଯିବାରେ ସହଯୋଗ କରିବା ପାଇଁ। ବହୁତ ହି ଗୋଟେ ନୂତନ ଏକ୍ସପିରିଏନ୍ସ ଥିଲା, ବହୁତ ପ୍ରାକ୍ଟିସ୍ ହେଇଥିଲା। ଆଶା କରୁଛି ସେଇ ହିସାବରେ ଆମର ପରଫର୍ମାନ୍ସ ବି ସେମିତି ଥିଲା।